ଜୟ ଜଗନ୍ନାଥ। ମୁଁ ଶିବଲା ପ୍ରଧାନ, ଗ୍ରାମ ନୂଆସାହି, ପୋଷ୍ଟ ପ୍ରତାପରୁଦ୍ରପୁର, ଜିଲ୍ଲା ଖୋର୍ଦ୍ଧା। ଏ ଅଷ୍ଟପ୍ରହରୀ ନାମଯଜ୍ଞ ମୁଁ ଜନ୍ମ ହେଲା ପରଠାରୁ ଶୁଣି ଯାଉଛି। ମୁଁ ବହୁତ ଆଗରୁ କରାଯାଉଛି, କିନ୍ତୁ ଆମେ ଶୁଣିଛୁ ଯେ 1912 ମସିହା ଯେଉଁ ଦାରୁ ଯାଇଥିଲା, ଜଗନ୍ନାଥଙ୍କର ପ୍ରଥମ ଦାରୁ, ସେବେଠୁ ନାମ ସଂକୀର୍ତ୍ତନ ଚାଲିଛି। 50 ବର୍ଷରୁ ଦୀର୍ଘ ସମୟ ଧରି ଏଠି ଚାଲିଛି। ଆଉ ଏଠି ଭାଇଚାରା ସିଷ୍ଟମ, ଏକ ଜାତିର ଆମର ଖଣ୍ଡାୟତ, ବ୍ରାହ୍ମଣ, ସବୁ ଜାତିର ଲୋକମାନେ ଏଠି ସହଯୋଗ କରନ୍ତି। କାହାକୁ ଡାକିବାକୁ ପଡ଼େନି, ମନୁ ମନ ଆସି ସହଯୋଗ କରନ୍ତି। ଆଉ ନାମ ସଂକୀର୍ତ୍ତନ ଅଷ୍ଟମ ପ୍ରହରୀ ବହୁତ ଧୁମଧାମରେ ଚାଲେ। ଆଉ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି, ନିମନ୍ତ୍ରିତ ହୁଅନ୍ତି। 2000 3000 ଲୋକ ଏଠି ସମାଗମ, ରାତିରେ ଖାଇବା ପିଇବା ସମସ୍ତଙ୍କ ପାଇଁ କରାଯାଏ। ନା, କିଛି ହେଇନି। ଖାଲି ଆମେ କାଗଜପତ୍ର ଦେଖୁଛୁ ଯେ 1912 ମସିହାରୁ ଦାରୁ ଯାଇଛି। ତା ପରଠୁ ଆମର ପ୍ରଶାସନର କିଛି ସୁବିଧା ସୁଯୋଗ ମିଳେନି, କିନ୍ତୁ ଗାଁ ଲୋକ ସେପଟୁ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଅଷ୍ଟମ ପ୍ରହରୀ ଚାଲୁ ରଖିଛନ୍ତି।
ଆଉ ଆମ ଗାଁରେ ଅଷ୍ଟପ୍ରହରୀ, ଏ ନୂଆସାହି ଗାଁ ଗ୍ରାମରେ ଅଷ୍ଟପ୍ରହରୀ 50 ବର୍ଷ ହେଲାଣି, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ହେଇ ଆସୁଅଛି ପ୍ରତିବର୍ଷ। ଏଇଟା ରାମନବମୀରେ କରାଯାଏ। ଏଇଠୁ ଯାଇଥିଲା ଜଗନ୍ନାଥଙ୍କ ଦାରୁ 1912 ମସିହାରେ, 1912 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କ ଦାରୁ ଯାଇଥିଲା। ଏଇ ଯେଉଁ ଜଗନ୍ନାଥଙ୍କ ଦାରୁ ଯାଇଥିଲା, ସେ ଦାରୁର ଉନ୍ନତି ପାଇଁ ଆମେ ଚେଷ୍ଟା ଚଲେଇଛୁ। କିଛି ସରକାରୀ ସାହାଯ୍ୟ ବି ଆମେ ଉପଲବ୍ଧି ହେଇପାରୁନାହିଁ।
ମୋ ଘର ପ୍ରତାପଦେବପୁର ନୂଆସାହି। ମୋ ନାଁ ଜାହାନ ଜେନା, ମୋତେ ଡାକନ୍ତି ମାଗୁ ଜେନା। ଆମର ଏ ଯଶୋବନ୍ତୀଙ୍କର ଅଷ୍ଟପ୍ରହରୀ ହୁଏ, ଆଜିକି 50 ବର୍ଷ ହେଲାଣି। ଏମିତି ଚାଲିଛି, ଯାହା ଯାହା ଭିକ୍ଷା କରି ଭଲ ମନ୍ଦ କରି ଚାଲିଛି ଅନୁଷ୍ଠାନ।
ମୁଁ ପ୍ରତାପରୁଦ୍ରପୁର ନୂଆସାହିର ୱାର୍ଡ଼ ମେମ୍ବର କହୁଥିଲି, 9 ନମ୍ବର ୱାର୍ଡ଼ର। ଆମର ଯେଉଁ ଅଷ୍ଟମ ପ୍ରହରୀ ଆଜି ଚାଲିଛି, ବହୁତ ଆନନ୍ଦ। ଆଜି ଆମେ ଯେହେତୁ 5 ବର୍ଷ ପ୍ରତିନିଧି ହେଲୁ ୱାର୍ଡ଼ ମେମ୍ବର, ଚାନ୍ଦା ବେଦା ଆଦାୟ କରିକି ଆମେ କାର୍ଯ୍ୟକ୍ରମଟା ତୁଲେଇବାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।